ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପାଠ 18ର ଓଜନ ମାପିବା ପାଠର କେତୋଟି ଧାରା ଗଣିତ କରିଥିଲେ। ଆଶା କରୁଛି ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରୁଥିବା। ଆଜି ଆମେ ସେହି ଓଜନ ମାପ ପାଠର ବହିର ପ୍ରଶ୍ନୋତ୍ତର କରିବା। ତୁମ ବହିର 170 ନମ୍ବର ପୃଷ୍ଠାରେ ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି, ତାହାର 1ରୁ 6 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ଦେଖିବା। ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି ନା, ସେ କହିଛି କି କିଗ୍ରା ଓ ଗ୍ରାମରେ କେତୋଟି ସଂଖ୍ୟାକୁ ଆମେ ଦେଇ ଦେଇଛେ, ତାକୁ ଆମେ ଗ୍ରାମରେ ପରିଣତ କରିକି ଉତ୍ତରଟିକୁ ଲେଖ। ଆଚ୍ଛା, ଗ୍ରାମ ଏକକରେ ପରିଣତ କରିବାକୁ କହିଛି। ପ୍ରଥମଟା କଣ ଦେଇଛି? 5 କିଗ୍ରା 700 ଗ୍ରାମ। ତାହେଲେ କେତେ ଗ୍ରାମ ହବ? ଆମର ଗ୍ରାମରେ ତିନୋଟି ଅଙ୍କ ରହିଯାଇଛି କି? ରହିଯାଇଛି। ତାହେଲେ ଆମେ ଯେମିତି ସେମିତି ଲେଖିକି ରଖିଦେବା, 5700 ଗ୍ରାମ, 5700 ଗ୍ରାମ। ସେହିପରି ଖ ନମ୍ବରଟା କେମିତି ହବ? 4 କିଗ୍ରା 663 ଗ୍ରାମ। ଆଚ୍ଛା, କେତେ ଗ୍ରାମ ଦେଇଛି? 663, ତିନୋଟି ଅଙ୍କ ନା? ତାହେଲେ କଣ କରିବା? ଯେମିତି ସେମିତି ରଖିଦେବା, 4663 ଗ୍ରାମ। ସେହିପରି ଗ ନମ୍ବରଟା ଗ୍ରାମରେ କେତୋଟି ଅଙ୍କ ଦେଇଛି? ଦୁଇଟି ଅଙ୍କ ଦେଇଛି, କିନ୍ତୁ ଆମକୁ କେତେଟା ରଖିବାର ଅଛି? ତିନିଟା ରଖିବାର ଅଛି। ତାହେଲେ 20 ପୂର୍ବରୁ ଗୋଟେ ଶୂନ୍ୟ ପକେଇଦବା, ତାହେଲେ 20ର ମୂଲ୍ୟ ଆଉ ପରିବର୍ତ୍ତନ ହବନି, 20କୁ 20 ହିଁ ରହିଲା। ବର୍ତ୍ତମାନ କେତେ ହବ? 2020 ଗ୍ରାମ ହେଲା। ସେହିପରି ଘଟା କେମିତି ହବ? ଗ୍ରାମରେ କେତୋଟି ଅଙ୍କ ଦେଇଛି? ଗୋଟେ ଅଙ୍କ ଦେଇଛି, କିନ୍ତୁ ଆମକୁ ଦରକାର କେତେଟା? ତିନିଟା ଦରକାର। ତେଣୁକରି ଆମେ ଦୁଇଟି ଶୂନ 5 ପୂର୍ବରୁ ପକେଇଦବା। ବୁଝିଗଲେ ତ? ବର୍ତ୍ତମାନ ଚାରିଟା ଅଙ୍କ ହେଇଯିବ, 7005 ଗ୍ରାମ। ସେଇଭଳି ୱ ନମ୍ବରଟା କରିପାରିବା। କେତେ ହବ କହିଲେ? ଦେଖି ଦେଖି କହିଦେବା। ତିନିଟି ଅଙ୍କ ରହିଯାଇଛି, ତାହେଲେ 8370 ଗ୍ରାମ। ବୁଝିଗଲେ? ସେହିପରି 6 ନମ୍ବରଟା କେତୋଟି ଅଙ୍କ ଅଛି ଗ୍ରାମରେ? ଦୁଇଟି ଅଙ୍କ ଅଛି। ତାହେଲେ ଆମେ କଣ କରିବା? 2015 ଗ୍ରାମ ଆମେ ନିଜେ କରିବା। ଏହିପରି 2 ନମ୍ବରଟା ଦେଖ, ସେ କଣ କହି ତ ଏଠାରେ କଣ ଦେଇଛି ନା, ଗ୍ରାମ ଏକକରେ ଗୋଟେ ସଂଖ୍ୟାକୁ ଦେଇ ଦେଇଛି। ଆକୁ ଆମେ କିଗ୍ରା ଗ୍ରାମରେ ପରିଣତ କରିବା। ନା କିପରି କରିବା ନା, ଏକକ, ଦଶକ, ଶତକ ସ୍ଥାନର ଅଙ୍କକୁ ଆମେ ପ୍ରଥମେ ଅଲଗା କରିବା। 023 ଗ୍ରାମ ନା, 023 ଗ୍ରାମ। ବର୍ତ୍ତମାନ ଆମେ 023 ଗ୍ରାମ କାଢିଦେବା। ବର୍ତ୍ତମାନ ଆଉ କଣ ରହିଲା? 8 ରହିଲା। କିନ୍ତୁ ଆମେ ସେଟାକୁ 8 କିଗ୍ରା ବୋଲି କହୁଥିଲେ ନା? ଯଦି ଆମେ ସେଟାକୁ ଗ୍ରାମ ଲେଖେ କଣ ହବ? 8000। ତ ସିଧା ସିଧା ଭାବେ ଆମେ କଣ କରୁଛେ ନା, ହଜାର ସ୍ଥାନରେ ଥିବା ସଂଖ୍ୟାଟାକୁ ଆମେ ପ୍ରଥମେ ଲେଖୁଛେ, ତାପରେ ବାକି ସ୍ଥାନର ଅଙ୍କ ଯାକୁ ପରେ ଲେଖୁଛେ। ହେଲା କି? ହଜାର ସ୍ଥାନରେ 8 ଅଛି, 8ର ସ୍ଥାନୀୟ ମାନେ 8000। ବର୍ତ୍ତମାନ 8000କୁ ଆମେ କଣ ବୋଲି ଲେଖିପାରିବା? 8 କିଗ୍ରା ଲେଖିପାରିବା। 8 କିଗ୍ରା 23 ଗ୍ରାମ। 0 3 0 2 3 ଲେଖିବାନି, ଖାଲି 2 3 ଲେଖିବା। ହେଲା କି? ଶୂନର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଖ ନମ୍ବରଟା ଦେଖ, 1008 ଗ୍ରାମ। କେତେ ହଜାର ଦେଇଛି? 1000 ନା? ତାହେଲେ ହଜାରଟାକୁ ପ୍ରଥମେ ଲେଖିବା। ତାପରେ କେତେ ଗ୍ରାମ ରହିଲା? 8 ଗ୍ରାମ, 0 0 8। ବର୍ତ୍ତମାନ ହଜାର କଣ ଲେଖିବା? 1 କିଗ୍ରା, ଗ୍ରାମଟାକୁ 8 ଗ୍ରାମ। ସେହିପରି 3 ନମ୍ବର ଦେଖ, 5980 ଗ୍ରାମ। କେତେ ହଜାର 980? 5000। ତାହେଲେ 5000କୁ ପ୍ରଥମେ ଲେଖିବା। ହଜାର ସ୍ଥାନରେ ଥିବା ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିବା, 5000। ଆଉ ବଳକା କେତେ ରହିଲା? 980। ବର୍ତ୍ତମାନ କେତେ କିଗ୍ରା କେତେ ଗ୍ରାମ? ହଜାରଟାକୁ ହିଁ କିଗ୍ରା କରିପାରିବା। 5000କୁ 5 କିଗ୍ରା 980 ଗ୍ରାମ। ସେଇଭଳି ଭାବେ 2 ନମ୍ବରଟିକୁ ନିଜେ ଉତ୍ତର କରିବା। ଏହାପରେ 3 ନମ୍ବରଟିକୁ ଦେଖିବା। ସେ 3 ନମ୍ବରରେ ସ୍ତମ୍ଭ ମିଳନ କରିବାକୁ କହିଛି। ଆଉ କିପରି କରିବାକୁ କହିଛି ନା, ଏକକକୁ ନେଇକି କରିବାକୁ କହିଛି। କିଗ୍ରା ଗ୍ରାମରେ ଦେଇଛି, ଖ ସ୍ତମ୍ଭରେ କେବଳ ଗ୍ରାମରେ ଦେଇଛି। ସ୍ତମ୍ଭ ମିଳନ କରିବା। ଆମେ ଜାଣିଛେ ଗ୍ରାମ ସ୍ଥାନରେ ଯଦି ତିନୋଟି ଅଙ୍କ ରହିଯାଇଛି, ତାହେଲେ ଆମେ ସିଧାସଳଖ ପକେଇଦେବା ବୋଲି। ଆଚ୍ଛା, 2 କିଗ୍ରା 20 ଗ୍ରାମ। 20 ଗ୍ରାମରେ ତିନିଟା ଅଙ୍କ ଅଛି? ନାଇଁ। ତେଣୁକରି ଗୋଟେ ଶୂନ୍ୟ ପକେଇଲେ 2020। କୋଉଠି ଅଛି 2020? ଏଇଠି ଅଛି, ତୀର ଚିହ୍ନ ଦେଲେ। ସେହିପରି 8 କିଗ୍ରା 300 ଗ୍ରାମ। 300 ଗ୍ରାମରେ ତିନିଟା ଅଙ୍କ, ତାହେଲେ 8300 ପକେଇଦେଲେ। ସେହିପରି 7 କିଗ୍ରା 50।
ଗ୍ରାମ। ଗ୍ରାମ ସ୍ଥାନରେ ତିନିଟି ଅଙ୍କ ରହିବା କଥା, ରହିଛି କେତୋଟି? ଦୁଇଟି ରହିଛି। ତାହେଲେ ଗୋଟେ ଶୂନ ପୂର୍ବରୁ ପକେଇଦେଲେ। କୋଉ ପୂର୍ବରୁ? ବାମ ପଟରେ ପକଉଛେ। ବର୍ତ୍ତମାନ 7050 ଗ୍ରାମ। 7050 କୋଉଠି ଦେଇଛି? ତୀର ଦେଲା। ସେଇଭଳି ଭାବେ ଆଉ ତିନୋଟି କରିପାରିବା, ନିଜେ ଉତ୍ତରଟିକୁ ବାହାର କରିବା। ବୁଝିଗଲେ? ଏଇଭଳି 4 ନମ୍ବରରେ କଣ ଦେଇଛି ନା, 4 ନମ୍ବରରେ ଆମକୁ ସିଧାସଳଖ ଯୋଗ କରିବା ବୋଲି କହିଛି। ଆମେ କ ନମ୍ବରଟାକୁ ଯୋଗ କରିକି ଉତ୍ତର ବାହାର କରିପାରିବା, କିନ୍ତୁ ଖ ନମ୍ବର ବହୁତ ଗୁଡ଼ିଏ ଡେସ୍ ଦେଇଛି। ଦେଖ କଣ କରିବା। 15 କିଗ୍ରା 950 ଗ୍ରାମ, 7 କିଗ୍ରା 75 ଗ୍ରାମ, ଏ ଦିଟାକୁ ଯୋଗ କରାଯାଇଛି। ଆଉ ଯୋଗ କରାଗଲେ କଣ ହବ? ଆମେ ଗ୍ରାମକୁ ଗ୍ରାମରେ ଯୋଗ କରି ପକେଇବା ଆଉ କିଗ୍ରାକୁ କିଗ୍ରାରେ ଯୋଗ କରି ପକେଇବା। ବର୍ତ୍ତମାନ ଯୋଗ କର, 5 0 5। ବର୍ତ୍ତମାନ 5ରେ 7 ମିଶିଲେ କେତେ? ଭେରି ଗୁଡ, 12। 2 ରଖିବା ହେଲା 1। ବର୍ତ୍ତମାନ 9ରେ 1 ମିଶିଲେ କେତେ? 10। ସେ ଆମକୁ କଣ କହିଥିଲା ନା, ଗ୍ରାମକୁ ଗ୍ରାମରେ ମିଶିକି ଗ୍ରାମରେ ହିଁ ରଖ, କିଗ୍ରାକୁ କିଗ୍ରାରେ ମିଶିକି କିଗ୍ରାରେ ହିଁ ରଖ। 15କୁ 7 ମିଶିଲେ କେତେ ହବ? 22 ହବ। ହେଲା କି? ବର୍ତ୍ତମାନ ଏଇଠି କଣ ଆମର ଗ୍ରାମରେ ଚାରିଟି ଅଙ୍କ ପଳେଇ ଆସିଲା। ତାହେଲେ ଆମେ କଣ କରିବା? ହଜାର ସ୍ଥାନରେ ଥିବା ଅଙ୍କଟାକୁ ବାହାର କରିବା। ବର୍ତ୍ତମାନ 22 କିଗ୍ରା ଥିଲା। ବର୍ତ୍ତମାନ 1025 ଟାକୁ ଆମେ କଣ କରିବା? 1000 ଯୁକ୍ତ 25 କରିବା। 1000 ଗ୍ରାମ ଯୁକ୍ତ 25 ଗ୍ରାମ। କାହିଁକି ନା 1000 ଗ୍ରାମଟାକୁ ଆମେ ଗୋଟେ କିଗ୍ରା ବୋଲି କରିପାରିବା, ତେଣୁକରି ଆମେ 1000ଟାକୁ ବାହାରକୁ କାଢିଦେଲେ। ବର୍ତ୍ତମାନ ଏଟା ଆମେ ଯାହା ଲେଖିଛେ ତାହା ପୂର୍ବ ସହିତ ଠିକ ଅଛି ନା? ଆମେ ଏଠି ଯୋଗ ଯୋଗ ଦେଇ ଲେଖିଛେ, ଯୋଗ ଯୋଗ କଲେ ଯାହା, ଏ ଉତ୍ତରଟି ତାହା। ବର୍ତ୍ତମାନ 22 କିଗ୍ରା ଅଛି, 1000 ଗ୍ରାମ ଆସିଲା ମାନେ କଣ? ଆଉ ଗୋଟେ କିଗ୍ରାଟେ ଆସିଲା। 22 ଯୁକ୍ତ 1 23 କିଗ୍ରା ଯୁକ୍ତ ଆଉ ବଳକାଟା କଣ ରହିଯାଇଥିଲା? 25 ରହିଥିଲା। ତାହେଲେ 25 ଗ୍ରାମ ଲେଖିଦବା। ତାହେଲେ ଉତ୍ତର କେତେ ଆସିଲା? 23 କିଗ୍ରା 25 ଗ୍ରାମ। ବୁଝିଗଲେ? ଯଦି ଆମେ ସିଧାସଳଖ ଯୋଗ କରି ଉତ୍ତର କାଢିଥାନ୍ତେ, ତାହେଲେ ଆମର ଉତ୍ତର ବି ଠିକ ଆସିଥାନ୍ତା। ତ ଆମେ ଏଇଭଳି କରିପାରିବା, ନହେଲେ ଆମେ ଯେଭଳି ମିଶଉଥିଲେ ସେଇଭଳି ବି କରିପାରିବା। ଏହାପରେ 6 ନମ୍ବର ଟିକେ ଦେଖିବା, ସେ କଣ ଦେଇଛି? ଠିକ ନା ଭୁଲ ଲେଖ ବୋଲି କହିଛି। ଆଚ୍ଛା, ପ୍ରଥମରେ କଣ ଦେଇଛି ଦେଖ, 5 କିଗ୍ରା 5 ଗ୍ରାମ ଯୁକ୍ତ 8 କିଗ୍ରା 320 ଗ୍ରାମ ମିଶେଇଲେ 13 କିଗ୍ରା 820 ଗ୍ରାମ ଆସୁଛି କି? ଆଚ୍ଛା, ଏଠି ଗ୍ରାମରେ ଦେଇଛି 5 କିଗ୍ରା, 5ଟା ଏକକ ସ୍ଥାନରେ ଅଛି ନା? ତାହେଲେ ଆମର ତିନିଟା ଅଙ୍କ ରହିବାର ଥିଲା, ଗୋଟେ ଏକ ସ୍ଥାନରେ ରହିଯାଇଛି। ଦଶକ ଶତକରେ କଣ ରଖିବା? ଦିଟା ଶୂନ ରଖିଦେବା। ବର୍ତ୍ତମାନ ଯୋଗ କର 5। ଆମେ କଣ କରିବା? ଗ୍ରାମର ଏକକ ସ୍ଥାନକୁ ଦ୍ୱିତୀୟ ସଂଖ୍ୟାର ଗ୍ରାମର ଏକକ ସ୍ଥାନକୁ ଯୋଗ କରିବା। 5କୁ ଶୂନରେ ମିଶିଲେ କେତେ ହବ? 5 ହବ। କିନ୍ତୁ କଣ ଦେଇଛି ଏକକ ସ୍ଥାନରେ? ଶୂନ ଦେଇଛି। ତାହେଲେ ଆମର ପ୍ରଥମଟା ଦେଖୁ ଦେଖୁ ହିଁ ଭୁଲ ହେଇଗଲା। ହେଲା କି? ତାପରେ ଦେଖିବା, 2 କିଗ୍ରା 20 ଗ୍ରାମ ଯୁକ୍ତ 3 କିଗ୍ରା 625 ଗ୍ରାମ। ଆଚ୍ଛା, ଆମର ଗ୍ରାମରେ କେତୋଟି ଅଙ୍କ ଅଛି? ଦୁଇଟି ଅଛି। ଏକକ ଦଶକ ରହିଯାଉଛି, ଶତକ ସ୍ଥାନରେ ଆମେ ଶୂନ ପକେଇଦେବା। ବର୍ତ୍ତମାନ ମିଶେଇବା, ଏକ ସ୍ଥାନକୁ ଏକ ସ୍ଥାନରେ ମିଶେଇବା। ଶୂନକୁ 5 ମିଶିଲେ କେତେ? 5। ଠିକ ଅଛି। ବର୍ତ୍ତମାନ ଦଶକ ସ୍ଥାନକୁ ଦଶକ ସ୍ଥାନ ମିଶେଇବା। 2କୁ 2ରେ ମିଶିଲେ କେତେ? 4। ଠିକ ଅଛି। ବର୍ତ୍ତମାନ ଶତକ ଅଙ୍କକୁ ଶତକ ଅଙ୍କରେ ମିଶେଇବା। 6ରୁ 0 ମିଶିଲେ କେତେ? 6। ଠିକ ଅଛି। ତାହେଲେ ଗ୍ରାମର ତିନୋଟା ଅଙ୍କ ଠିକ ଅଛି। ବର୍ତ୍ତମାନ କିଗ୍ରାକୁ ଦେଖିବା। 2ରେ 3 ମିଶିଲେ କେତେ? 5। ଠିକ ଅଛି। ତାହେଲେ ଉତ୍ତରଟି ଠିକ ହବ। ବର୍ତ୍ତମାନ ଗ ନମ୍ବରଟି ଦେଖ, ଗ୍ରାମ ମିଶେଇବା। ଆଚ୍ଛା, ଏଠି 300 ଗ୍ରାମ ଦେଇଛି, ଏଇଠି 250 ଗ୍ରାମ ଦେଇଛି। 300ରେ 250 ମିଶିଲେ କେତେ? ଆଚ୍ଛା, 300ରେ 200 ମିଶିଲେ ତ 500, 550 ଗ୍ରାମ। ଗ୍ରାମଟା ଆମର ଠିକ ଅଛି। ବର୍ତ୍ତମାନ 6 କିଗ୍ରା 4 କିଗ୍ରା କେତେ କିଗ୍ରା? 10 କିଗ୍ରା ଦେଇଛି, 11 କିଗ୍ରା। ତାହେଲେ ଭୁଲ ହେଇଗଲା, ଆମ କିଗ୍ରାଟା ଭୁଲ ଦେଇଥିଲା। ବୁଝିଗଲେ? ଏହାପରେ 5 ନମ୍ବରଟିକୁ ଦେଖିବା। ସେ 5 ନମ୍ବର ଗୋଟେ ଧାରା ଗଣିତଟେ କହିଛି ନା କଣ ଦେଇଛି? ଗୋଟେ ଛାତ୍ରାବାସ ବା ହଷ୍ଟେଲଟେ ଅଛି, ସେଥିରେ ପ୍ରତିଦିନ 25 କେଜି ଚାଉଳ ଦରକାର, 10 କେଜି ଡାଲି ଦରକାର ଆଉ 18 କେଜି ପରିବା ଦରକାର। ତାହେଲେ ଦିନକୁ ମୋଟ କେତେ ଓଜନର ଜିନିଷ ଦରକାର? ଆଉ ମିଶେଇଦେବା, ମିଶେଇଦେଲେ ଜଣା ପଡିଯିବ। ଚାଉଳ ଦରକାର କେତେ? 25 କିଗ୍ରା। ଡାଲି ଦରକାର କେତେ? 10 କିଗ୍ରା। ତାପରେ ପରିବା ଦରକାର କେତେ? 18 କିଗ୍ରା। ବର୍ତ୍ତମାନ ତିନିଟାକୁ ଯୋଗ କଲେ କଣ ଆସିବ? ଆମର ମୋଟ କେତେ ଓଜନ ଜିନିଷ ଦରକାର ଜଣା ପଡିଯିବ। ହଁ ନା ନାଇଁ? ଆମେ ତିନିଟାକୁ ଯୋଗ କରିବା ଆଉ ଯୋଗଫଳକୁ କିଗ୍ରା ଏକକରେ ଲେଖିବା। ଆଉ ଏଠି କଣ ଲେଖିବା? ଦିନକୁ ମୋଟ ଜିନିଷ ଖର୍ଚ୍ଚ ହୁଏ, ମୋଟ ଜିନିଷ ଦରକାର। ଆମ ଦରକାର ଦେଇଛି, ଦରକାର ହିଁ ଲେଖିବା। ଲେଖିକିରି ଉତ୍ତରଟିକୁ ଲେଖିଦେବା। ହେଲା, ବୁଝିପାରିଲେ ତ? ଆଜି ଆମେ କଣ କରିବା? 170 ପୃଷ୍ଠାର 1ରୁ 6 ନମ୍ବରକୁ ନିଜ ଅଭ୍ୟାସ ଖାତାର ପଛପଟେ କରିବା। ହେଲା କି? ଆମେ ସବୁବେଳେ ବହିର ଅଭ୍ୟାସ କାର୍ଯ୍ୟଟାକୁ କଣ କରୁଥିଲେ? ଖାତାର ପଛପଟେ କରୁଥିଲେ। ତ ପଛପଟେ ହିଁ କରିବେ। ବୁଝିଗଲେ? ଧନ୍ୟବାଦ।